ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 18 September Sunday, ରବିବାର ଅଛି। ରବିବାରରେ ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଯେଉଁମାନଙ୍କର ପିତୃଦୋଷ ଅଛି, ଆପଣ ପିତୃପକ୍ଷରେ ଶ୍ରାଦ୍ଧ ମଧ୍ୟ କରନ୍ତୁ। କିମ୍ବା ମାତୃଦୋଷ ଅଛି, ଚନ୍ଦ୍ରକେତୁ ଅଛନ୍ତି, ରବି ଯେଉଁମାନଙ୍କର ରାହୁ ମିଶିକି ଅଛନ୍ତି, ରବି ରାହୁ ନକ୍ଷତ୍ରରେ ଅଛନ୍ତି, ଆପଣ ପିତୃଦୋଷ ଆସେ, ବହୁତ ବାଧା ହୁଏ ଲାଇଫରେ, ସକ୍ସେସରେ, ଆପଣ ପିତୃପକ୍ଷରେ ଶ୍ରାଦ୍ଧ ଦିଅନ୍ତୁ କିମ୍ବା କିଛି କୁଆ, ଗାଈ, କୁକୁରଙ୍କୁ ଖାଦ୍ୟ ବି ଦିଅନ୍ତୁ, ବ୍ରାହ୍ମଣକୁ କିଛି ଦାନ କରନ୍ତୁ, ପିତୃସ୍ତୋତ୍ର ଶୁଣନ୍ତୁ, ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ମୃଗଶିରା ମିଥୁନରେ ଅଛନ୍ତି 3ଟା 10 ପର୍ଯ୍ୟନ୍ତ, ଏହାପରେ ଆସିବେ ଆଦ୍ରା ମିଥୁନକୁ। ଆଜି ସିଦ୍ଧି ଯୋଗ ଅଛି ସକାଳ 6ଟା 32 ପର୍ଯ୍ୟନ୍ତ, ଏହାପରେ ଆସିଯିବ ବ୍ୟତିପାତ ଯୋଗ। ସିଦ୍ଧି ଯୋଗ ସକାଳ 6ଟା 32। ଏଇ ସକାଳ 6ଟା 32 ଭିତରେ ଆପଣ କିଛି ବି କାର୍ଯ୍ୟ କରିବେ ଯଦି, ବହୁତ ଶୁଭ ହେବ ଆଉ ସିଦ୍ଧି ବି ଲାଭ ହେବ। ଆଜି ଅଷ୍ଟମୀ ଅଛି। ଅଷ୍ଟମୀ ତିଥିରେ ଯେଉଁମାନଙ୍କର ମୃତ୍ୟୁ ହେଇଛି, ଆପଣ ଅଷ୍ଟମୀ ତିଥିରେ ଆଜି ଶ୍ରାଦ୍ଧ କରିବେ। ଅଷ୍ଟକା ଶ୍ରାଦ୍ଧ ଆଜି କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 34, ସୂର୍ଯ୍ୟାସ୍ତ 5ଟା 45। ଆଜିର ଶୁଭ ସମୟ 6ଟା 26ରୁ 8ଟା 51, 1:11ରୁ 3ଟା 18, ଅପରାହ୍ନ 4ଟା 6ରୁ 4ଟା 12, ସନ୍ଧ୍ୟା 8ଟା 6ରୁ 9ଟା 41। ଆଜିର ରାହୁକାଳ 4ଟା 12ରୁ 5ଟା 43, କାଳବେଳା 11ଟା 40ରୁ 1:11, ବାରବେଳା 10ଟା 10ରୁ 11ଟା 40। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଅଷ୍ଟମୀରେ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆମର ପ୍ରଚଳିତ କିଛି ମନ୍ତ୍ର ଅଛି, ଯେଉଁ ମନ୍ତ୍ର ଏକଦମ କମନ୍, ତାକୁ ସମସ୍ତେ ବି ପଢ଼ନ୍ତି, କିଛି ଶୁଣନ୍ତି, ପାଠ କରନ୍ତି ଡେ ଟୁ ଡେ ଲାଇଫ୍ରେ। ଆଉ ସେଇ ମନ୍ତ୍ରର ବହୁତ ପ୍ରଭାବ ଥାଏ। ଆଉ ବହୁତ ବିଭିନ୍ନ ପ୍ରକାର ଗୁପ୍ତ ମନ୍ତ୍ର ଅଛି ମଧ୍ୟ, ତାକୁ ସମସ୍ତେ ଜାଣିପାରନ୍ତିନି। ଯେତିକ ଜାଣନ୍ତି ଚୁପଚାପ ପଢ଼ନ୍ତି। କିଛି କିଛି ଯେମିତି ହନୁମାନ ଚାଳିଶା କମନ୍ ମନ୍ତ୍ର, ସମସ୍ତେ ଜାଣିଥାନ୍ତି ଏ ମନ୍ତ୍ରକୁ। ଆଉ ପ୍ରାୟ ମ୍ୟାକ୍ସିମମ୍ ଲୋକ ହିଁ ଏ ମନ୍ତ୍ରକୁ ପାଠ କରନ୍ତି। ଏମିତି କିଛି ପ୍ରଚଳିତ ମନ୍ତ୍ର ମୁଁ ଆଜି ଆପଣଙ୍କୁ ରବିବାର ସ୍ପେଶାଲରେ କହିବି, ଯେଉଁ ମନ୍ତ୍ରକୁ ପାଠ କଲେ ବା ଶୁଣିଲେ ବି ବହୁତ କିଛି ଲାଇଫର ଚେଞ୍ଜ ହୁଏ। ମନ୍ତ୍ରର ବହୁତ ପ୍ରଭାବ ଥାଏ ଆମ ଶରୀର ପାଇଁକି, ମାଇଣ୍ଡ ପାଇଁକି। ମନ୍ତ୍ର ହେଉଛନ୍ତି, ମନ୍ତ୍ର ଦ୍ୱାରା ଦେବଦେବୀ ମାନେ ବସତି, ମାନେ ଦେବଦେବୀ ମାନେ ଖୁସି ହେଇଥାନ୍ତି, ଆଶୀର୍ବାଦ କରିଥାନ୍ତି। ମନ୍ତ୍ର ହେଉଛି, ସଂସ୍କୃତର ମନ୍ତ୍ର ହେଉଛି ଦେବ ଭାଷା, ଦେବତାମାନଙ୍କର ଭାଷା। ତେଣୁ ମନ୍ତ୍ରକୁ ବୁଝନ୍ତୁ, ବୁଝିଲେ ବହୁତ ଭଲ। ନ ବୁଝିପାରିଲେ ମଧ୍ୟ ମନ୍ତ୍ର ଯଦି ଆପଣ ଶୁଦ୍ଧ ମନରେ, ଶରୀରରେ, ଭୋରୁ ଭୋରୁ କିମ୍ବା ଶାନ୍ତ ହେଇକି ଯଦି ମନ୍ତ୍ରକୁ ରେଗୁଲାର ଶୁଣିବେ କିମ୍ବା ଜପିବେ, ଆପଣଙ୍କ ପାଇଁକି ବହୁତ କିଛି ଲାଭ ମିଳିବ ଆଉ ବହୁତ ଶୁଭ ବି ଫଳପ୍ରାପ୍ତି ହେବ। କିନ୍ତୁ କିଛି ନିର୍ଦ୍ଦିଷ୍ଟ ମନ୍ତ୍ର ଅଛି, ସେଇ ମନ୍ତ୍ର ବିଷୟରେ ମୁଁ ଆଜି ଆପଣଙ୍କୁ ରବିବାର ସ୍ପେଶାଲରେ କହିବି। ମେଷ ରାଶି, ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ପାଖାପାଖ ଜାଗାକୁ ଯାତ୍ରା କରିବେ, କିଛି କାମ ମଧ୍ୟ ଭଲରେ ହେଇଯିବ। ଆପଣ ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ହଠାତ୍ କିଛି କାମକୁ ଆଜି ବହୁତ ଭଲ ଭାବରେ କରିବେ, ମିଟିଂ ସକ୍ସେସ୍ ହେବ, ବହୁତ ଭଲ ଦିନ ଅଛି। ଯଦି ହନୁମାନ ଚାଳିଶା ଆପଣ ରେଗୁଲାର ଶୁଣିବେ କିମ୍ବା ପାଠ କରିବେ, ଅନେକ ଭୟ ଦୂର ହେବ, କାମ ମଧ୍ୟ ସଫଳତା ଆଡ଼କୁ ଯିବ। ମଙ୍ଗଳ ଶନି ଗ୍ରହଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କଥାବାର୍ତ୍ତା, ଖାଇବା ପିଇବା, ଟିକେ ଫ୍ୟାମିଲି ଲାଇଫରେ ଆଜି ଡିଷ୍ଟର୍ବ ହେବାର ପସିବିଲିଟି ଅଛି। ମନରେ ଆଜି କିଛି ନେଗେଟିଭ୍ କଥା ଆସିବ। କୌଣସି ବିଶେଷ କାମକୁ ନେଇକି ଆପଣ ଆଜି ପ୍ରେସରାଇଜ୍ ହୁଅନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି କିମ୍ବା କୌଣସି ପର୍ସନକୁ ନେଇକି ଆଜି ନିଜ ସହିତ ରୁହନ୍ତୁ, କିଛି ସଲ୍ଭ ହେଇଯିବ। ନହେଲେ ଯେତେ ଆପଣ କିଛି ଅଲଗା ଲୋକ ସହିତ କନେକ୍ଟ ହେବେ, ସେତେ ଡିଷ୍ଟର୍ବ ହେବେ। ବଜରଙ୍ଗ ବାଣ ଯଦି ଆପଣ ଦୁର୍ଗା କବଚ, ବଜରଙ୍ଗ ବାଣ ରେଗୁଲାର ଆପଣ ଅପରାଜିତା ସ୍ତୋତ୍ର ଏସବୁକୁ ଆପଣ ଯଦି ରେଗୁଲାର ଶୁଣିବେ, ଶତ୍ରୁ ଆପଣ ଦବି ରହିବେ, ଶତ୍ରୁ କ୍ଷତି କରିପାରିବେ ନାହିଁ। ଶତ୍ରୁ ମିନ୍ସ କମ୍ପିଟେଟର, ଯେଉଁଟା କମ୍ପିଟିସନ୍ ଦେଉଛନ୍ତି ଆପଣ ସବୁ ଏକ୍ଜାମରେ କିମ୍ବା କୋର୍ଟ କଚେରୀ କାମ ଯେଉଁମାନଙ୍କର ଅଛି, ଆପଣ ରେଗୁଲାର ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି କିଛି କାମ ବହୁତ ଭଲ ଭାବରେ ହେଇଯିବ।
ଆପଣ ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ବି ପସନ୍ଦର ମିଳିବ। କୌଣସି ଇସ୍ୟୁକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଖୁସି ବି ରହିବେ। ବହୁତ ବଢ଼ିଆ ସଣ୍ଡେ ଅଛି ଆପଣଙ୍କ ପାଇଁକି। ହରି ନାମ ସଂକୀର୍ତ୍ତନ କଲେ ସତ୍ ମାର୍ଗ ମିଳେ, ନେଗେଟିଭ ଜିନିଷ ଭିତରୁ ବହୁତ ଦୂର ହେଇଯାଏ ଆଉ ଦିବ୍ୟ ଜ୍ଞାନ ପ୍ରାପ୍ତି ହୁଏ। ସତ୍ ମାର୍ଗ ଯେଉଁଟା ରାଇଟ୍ ଜିନିଷ ଆପଣ କରିବାର ତାକତ ଆସିଯାଏ। କର୍କଟ ରାଶି, ଆଜି ଧାଁ ଧପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ମଧ୍ୟ କରିବେ। ବ୍ୟସ୍ତ ଭିତରେ ଆଜି ଟାଇମ୍ ସ୍ପେଣ୍ଡ ହେବ। କିଛି ସାମାନ ହଜି ଦେଇପାରନ୍ତି, କିଣାକିଣି କରିବେ ଆପଣ ଆଜି। ସୁନ୍ଦରକାଣ୍ଡ ଯଦି ପାଠ କରିବେ, ସନ୍ତାନ ସୁଖ ମିଳେ, ବିବାହର ବାଧା ଦୂର ହୁଏ। ଘରେ ଯଦି କଳି ଝଗଡ଼ା ସବୁବେଳେ ହେଉଛି, ମଙ୍ଗଳ ଦୋଷ ଯଦି ଅଛି, ସୁନ୍ଦରକାଣ୍ଡ ଶୁଣନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ବହୁତ ଭଲ ଲୋକଙ୍କ ସହିତ କନେକ୍ଟ ହେବେ, କଣ୍ଟାକ୍ଟ ହେବ, ପବ୍ଲିକରୁ କିଛି ଲାଭ ମିଳିବ। ଆଜି କିଛି ପ୍ରଫିଟ୍ ପାଇବେ, କୌଣସି କାମ ଆଜି ହାସଲ ହେବ। ବହୁତ ବଢ଼ିଆ ସଣ୍ଡେ ଅଛି ଆପଣଙ୍କ ପାଇଁ। ଶ୍ରୀ ଲଳିତା ସହସ୍ର ନାମ, ଶ୍ରୀ ସୁକ୍ତମ ଆପଣ ଯଦି ରେଗୁଲାର ଶୁଣିବେ, ଆପଣଙ୍କୁ ଧନ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ଆଜି ବହୁତ ହାର୍ଡ଼ସିପ୍ ଲାଇଫ୍ ଅଛି। ବ୍ୟସ୍ତ ବହୁତ ରହିବେ, କାମ ବହୁତ କରିବେ, ଦାୟିତ୍ୱକୁ ନେବା କରିବେ, ଆଜି ଥକିଯିବେ, ରେଷ୍ଟ ବି ମିଳିବ ନାହିଁ ସଣ୍ଡେରେ ଆପଣଙ୍କୁ। ଆପଣ ଯଦି ଶିବ ସହସ୍ର ନାମ ପଢ଼ିବେ, ରୁଦ୍ରାଷ୍ଟକ ପାଠ କରିବେ, ତା ସହିତ ଆପଣ ଯଦି ଏକାଦଶ ରୁଦ୍ର ପଢ଼ିବେ କିମ୍ବା ଶୁଣିବେ, ଶାନ୍ତି, ଅପାର ଶାନ୍ତି ମିଳିବ। ତା ସହିତ ଆପଣଙ୍କର ଗ୍ରହ ଦୋଷ ସବୁ ଅଛି ଦୂର ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି ତା ସହିତ ଆପଣ ରେଗୁଲାର ପାଠ କରିବେ, ସର୍ପସୂକ୍ତମ ପାଠ କରିବେ, କାଳସର୍ପ ଦୋଷ ଥିଲେ ମଧ୍ୟ ଦୂର ହେବ। କାଳସର୍ପ ପାଇଁକି ମହାଦେବଙ୍କର ଏଇସବୁ ମନ୍ତ୍ରକୁ ଆପଣ ରେଗୁଲାର ପାଠ କରନ୍ତୁ ବା ଶୁଣନ୍ତୁ। ତୁଳା ରାଶି, ଭାଗ୍ୟ ସାଥୀ ଦେବ, କାମ ଭଲରେ ଭଲରେ ହେଇଯିବ। କିଛି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ବିଶେଷ କାମ ଆପଣଙ୍କର ଆଜି ଭଲରେ ହେଇଯିବ। ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ଭଗବାନଙ୍କ ଆଶୀର୍ବାଦ ମିଳିବ, ଯାତ୍ରା ବି ଭଲ ରହିବ। ବହୁତ ଭଲ ଦିନ ଅଛି। ଆପଣ ଯଦି ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଆଉ ଭାଗବତ ଡେଲି ପାଠ କରିବେ କିମ୍ବା ଶୁଣିବେ, ଆପଣ ଯଦି ଟ୍ରାପ୍ ହେଇଯାଉଛନ୍ତି ଅଫିସରେ କିମ୍ବା କୌଣସି କାମକୁ ଠିକ୍ ଭାବରେ କରିପାରୁନାହାନ୍ତି, କିଛି ଉଚ୍ଚ କାର୍ଯ୍ୟ କରିବାକୁ ଅଛି, ନ୍ୟାୟ ଭଲ ମନ୍ଦ ଜାଣିପାରୁନାହାନ୍ତି, ଆପଣ ଗୀତା ପାଠ କରିବେ, ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରିବେ, ଭାଗବତ ପାଠ କରିବେ, ଆପଣଙ୍କୁ ଏଇ ଦିଗରୁ ପ୍ରତିକାର ମିଳିଯିବ। ବିଛା ରାଶି, ଆପଣଙ୍କର ଆଜି ବହୁତ ପରିବର୍ତ୍ତନ ହେବ। କୌଣସି କଥାକୁ ନେଇକି ଆଜି ଚିନ୍ତା କରିବେ, ରିସର୍ଚ୍ଚ କରିବେ, କିଛି ଜାଣିବାକୁ ଚାହିଁବେ, ଆପଣଙ୍କ ଅନୁସାରେ ଲିଡ୍ କରିବେ। ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ର କରିବା ପାଇଁ ଇଚ୍ଛା ହେଇପାରେ। କିଛି ହେଲ୍ଥ ଇସ୍ୟୁ ବି ହେଇପାରେ। ଆପଣ ଆଜି ହେଲ୍ଥର ବି କେୟାର ନିଅନ୍ତୁ। ଆପଣ ଯଦି ଶ୍ରୀ ଗୋପାଳ ସହସ୍ର ନାମ ଶୁଣିବେ, ସନ୍ତାନ ପ୍ରାପ୍ତି ହେବ, ସନ୍ତାନ ସୁଖ ମିଳିବ। ଧନୁରାଶି, ଆଜି କିଛି ଡିଲ୍ ହେଇପାରେ, ରିଲେସନ୍ ଭଲ ରହିବ, ଯାତ୍ରା ବି କରିବେ, କୌଣସି କାମ ଆଜି ଆଗକୁ ବଢ଼ିବ। ବହୁତ ସୁନ୍ଦର ସଣ୍ଡେ ଅଛି। ଶିବ ପୁରାଣ ଯଦି ପାଠ କରିବେ ଆପଣ କିମ୍ବା ଗ୍ରହମାନଙ୍କର ବୀଜ ମନ୍ତ୍ର ଯଦି ନବଗ୍ରହଙ୍କର ସ୍ତୋତ୍ର, ନବଗ୍ରହଙ୍କର ବୀଜ ମନ୍ତ୍ର ପାଠ କରିବେ, ଦାରିଦ୍ର୍ୟ ଦୂର ହେବ। ତା ସହିତ ଆପଣଙ୍କୁ ଅନେକ ବାଧାବିଘ୍ନ କାର୍ଯ୍ୟରୁ ଦୂର ହେବ। ମକର ରାଶି, ଆପଣ ଆଜି ବନ୍ଧନରେ ବାନ୍ଧି ହେଲା ଭଳି ରହିବେ, ଲିଟିଗେସନ୍ ହେଇପାରେ, ବହୁତ ସେବା ଦେବେ, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି କାମକୁ ଆଜି ବହୁତ କରିବାକୁ ପଡ଼ିବ, ବ୍ୟସ୍ତ ଭିତରେ ଟାଇମ୍ ଯିବ ଆପଣଙ୍କର। ଆପଣ ଯଦି ଶ୍ରୀ ଦେବୀ ଭାଗବତ ପାଠ କରିବେ କିମ୍ବା ପୁରୁଷ ସୁକ୍ତମ, ଭାଗ୍ୟ ସୁକ୍ତମ ଯଦି ରେଗୁଲାର ଶୁଣିବେ, ଦିବ୍ୟ ଶକ୍ତି ଆପଣଙ୍କୁ ମିଳିବ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କାମ ଭଲରେ ହେଇଯିବ, କିଛି ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଚେଞ୍ଜ ହେବ ଆପଣଙ୍କର, ପଜିଟିଭର ଚେଞ୍ଜ ହେବ। ବହୁତ ସୁନ୍ଦର ସଣ୍ଡେ ଅଛି। ଦୁର୍ଗା ସପ୍ତଶତୀ ଯଦି ପାଠ କରିବେ, ବଡ଼ ବିପଦ ଟଳିଯିବ। ତା ସହିତ ଆପଣ ଦୁର୍ଗାଙ୍କର 32 ନାମ ପାଠ କରିବେ, ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରିବେ, ଦୁର୍ଗା ମାଙ୍କର ଅର୍ଗଳା କବଚ ଆଉ କୀଳକ ଏସବୁ ଯଦି ପାଠ କରିବେ, ବହୁତ ବଡ଼ ବଡ଼ ବିପଦ ସବୁ ଆପଣଙ୍କର ଟଳିଯିବ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ଘର ସଫା କାମ କରିବା, ପର୍ସନାଲ କାମ, ଇଲେକ୍ଟ୍ରୋନିକ୍ ସାମାନ, ଘରର ସାମାନ, ରୋଷେଇ ଘର କାମ, ଏଇସବୁ ପର୍ସନାଲ ଜିନିଷରେ ଆଜି ବିଜି ରହିବେ। ବହୁତ କିଛି ଏଇ ଦିଗରେ କାମ କରିବେ ଆପଣ। ଗାଡ଼ି କାମ କରିପାରନ୍ତି, ଫୋନ୍ ରିଲେଟେଡ଼୍ କାମ କରିବେ। ଆପଣ ଯଦି ସତ୍ୟନାରାୟଣ ବ୍ରତ କଥା ଶୁଣିବେ ଆଉ ପୂର୍ଣ୍ଣିମାରେ ସତ୍ୟନାରାୟଣ ବ୍ରତ କରିବେ, ପରିବାରର ସର୍ବାରିଷ୍ଟ ଖଣ୍ଡନ ହେବ, ମଙ୍ଗଳ ମଧ୍ୟ ହେବ। ତା ସହିତ ଗଣେଶ ଭଗବାନଙ୍କର ଆଉ ସରସ୍ୱତୀ ମାଙ୍କର ମନ୍ତ୍ର ରେଗୁଲାର, ଯେଉଁ ବିଦ୍ୟାର୍ଥୀ ବା ଯେଉଁମାନେ ଜ୍ଞାନ ଚାହୁଁଛନ୍ତି, ବୁଦ୍ଧି ଚାହୁଁଛନ୍ତି, ଯଦି ରେଗୁଲାର ଆପଣ 108 ଥର ଓଁ ଗଁ ଗଣପତେ ନମ, ଓଁ ଐଂ ସରସ୍ୱତୀ ନମ ଜପ କରିବେ, ବୁଦ୍ଧି, ବିଦ୍ୟା, ଜ୍ଞାନ ପ୍ରାପ୍ତି ହେବ। ଆଜି ରବିବାର ଅଛି। ଆପଣ ରବିବାରକୁ ବହୁତ ସୁନ୍ଦର କରିବା ପାଇଁକି କିଛି ନଟ୍ସ ଖାଆନ୍ତୁ, ଦାନ ବି କରନ୍ତୁ। କାଜୁ, କିସମିସ, ପେସ୍ତା, ଏସବୁ, ଅକ୍ରୋଟ, ଅଞ୍ଜିର, ବାଦାମ, ଏସବୁ ରବିନାରାୟଣଙ୍କର ଏ ଖାଦ୍ୟକୁ ଆପଣ କିଛି ଖାଇବେ, କିଛି ଦାନ କରିବେ, ପିତୃଲୋକଙ୍କୁ ମଧ୍ୟ ଦିଅନ୍ତୁ। ତା ସହିତ ଆପଣ ଆଜି ଗାଈକୁ ଗୁଡ଼ ରୁଟି ଖାଇବାକୁ ଦିଅନ୍ତୁ, ବୃଷଭକୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଦିନ ଆଜି ବହୁତ ଭଲ ରହିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।